କଳିଙ୍ଗ ସମାଚାର। ରାଉରକେଲା ମାହାଙ୍ଗା ବ୍ଲକର ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏହି ଦୁଇ ହତ୍ୟାକାଣ୍ଡ ପଛରେ ରାଜ୍ୟ ସରକାରଙ୍କର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ଥିବାରୁ ତୁରନ୍ତ ତାଙ୍କୁ ବହିଷ୍କାର ଓ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିମନ୍ତେ 5 ତାରିଖ ସକାଳ 9ଟା 30 ଘଟିକା ସମୟରେ ପାନପୋଷ ସାଂଗଠନିକ ଜିଲ୍ଲା ଯୁବମୋର୍ଚ୍ଚା ତରଫରୁ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେକ୍ଟର 15 ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ରାଜେନ୍ଦ୍ର ଗୌଡ଼, ଯୁବ ମୋର୍ଚ୍ଚା ଭାଇସ୍ ପ୍ରେସିଡେଣ୍ଟ, ପାନପୋଷ ଜିଲ୍ଲା ସାଂଗଠନିକ। 15 ନମ୍ବର ଥାନାରେ ଆମେ ଘେରାଉ କରିବାର ମୂଳ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ମାହାଙ୍ଗାରେ ଯେଉଁ ଡବଲ ମର୍ଡ଼ର ହେଇଛି, ନବୀନ ସରକାରଙ୍କର ଯେଉଁ ଗୁଣ୍ଡାରାଜ ଚାଲିଛି, ତାଙ୍କ ପ୍ରଶାସନ ତାଙ୍କ ହାତରେ, ପୋଲିସ ତାଙ୍କ ହାତରେ। ଏ ଆଗରୁ ଅରୁଣ ସାହୁଙ୍କର ବି ଦାବିପତ୍ର ପାଇଁ ଆମେ ଥାନାରେ ମେମୋରାଣ୍ଡମ୍ ଦେଇଥିଲୁ। ଯେଉଁ ଡବଲ ମର୍ଡ଼ର ହେଇଛି, ତାଙ୍କର ଯେଉଁ 307 ସହିତ ଆହୁରି ବି କିଛି ଧାରା ଲାଗିଛି, କିନ୍ତୁ ତାକୁ ସେମାନେ ରେକ୍ଟିଫାଇ ନ କରିକି, ତାଙ୍କୁ ଆହୁରି ସୁଯୋଗ ଦିଆହେଉଛି କି ଆହୁରି ସେ ଜିନିଷଟାକୁ ଆଗାମୀ ଦିନରେ ସେ ଯେମିତି ଆଉ ଥରେ କରନ୍ତୁ। ୟା ଆଗରୁ ଆମେ ଦେଖିବାକୁ ଗଲେ ମମତା ଦେଇ ସେଠି ଅଛନ୍ତି ଆଉ ଏଠି ଆମର ନବୀନ ବାବୁ ଅଛନ୍ତି। ବୋଧେ ଭାଇ ଭଉଣୀଙ୍କ ତାଳମେଳ ଆଜି ଏବେ ଠିକ୍ ଚାଲିଛି। ମମତା ବାନାର୍ଜୀ ଯେଉଁ ସେଠି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଠି ଯେଉଁ କାମ କାର୍ଯ୍ୟକଳାପ ତାଙ୍କର ଯେଉଁ ଚାଲିଛି ଗୁଣ୍ଡାରାଜ, ଏଠି ବି ସେଇ ହିସାବରେ ସେମାନେ ଗୁଣ୍ଡାରାଜ କରୁଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ମୋଦିଜୀଙ୍କର ଯେଉଁ ଆବାସ ଯୋଜନା ଆସିଥିଲା, ମୋଦିଜୀଙ୍କ ଆବାସ ଯୋଜନାକୁ ଯେତେବେଳେ ଆଖି ଆଗରେ ରଖିକି ସମସ୍ତେ ସମସ୍ତଙ୍କ ଘର ଦ୍ୱାର, ଗରିବ ଆଦିବାସୀ ଶ୍ରେଣୀର ଘର ଲୋକ ସବୁ ଯେମିତି ଘର ବନେଇଲେ, ତାକୁ ବିଜେଡ଼ି ସରକାର ତାକୁ ହ୍ୟାମ୍ପର କରିକି ସେ ତାର ନିଜର ଛବି ପ୍ରତିଫଳକ ଦେଇକି ଘର ଦ୍ୱାର ମାନେ ମାନଚିତ୍ର ସେ ବନେଇଲା। ଯାହାକୁ ଆଖି ଆଗରେ ରଖି ଆମ ମାହାଙ୍ଗାର ଜଣେ ବରିଷ୍ଠ ଲୋକ, ତାଙ୍କ ସହିତ ତାଙ୍କ ସହଯୋଗୀକୁ ମଧ୍ୟ ସେମାନେ ନିର୍ମମ ଭାବେ ହତ୍ୟା କରିଦେଲେ, କିନ୍ତୁ ସେଥିରେ ଟୋଟାଲି ପ୍ରଶାସନର କିଛି ରହିଲାନି। ଆଜି ଦିନରେ ଆମର ୟା ପରେ ପ୍ଲାଣ୍ଟ ସାଇଟ୍ ଥାନା ବି ଆମେ ଘେରାଉ କରିବାର ଯୋଜନା ପ୍ରୋଗ୍ରାମ ରଖିଛୁ। ଆଗାମୀ ଦିନରେ ବିକ୍ଷୋଭ ଆହୁରି ଜୋରଦାର ହେବ। ଆଉ ସେଇ ହିସାବରେ ଆମେ ବିଜେପି ପାର୍ଟି ଯାହା ଆମକୁ ଇରାଶିଷ ଭାଇ କହିଛନ୍ତି, ଏଠି ଆମର ଲତିକା ବାପା ଯାହା ଆମକୁ ପ୍ରେରଣା ଦେଇଛନ୍ତି, ଧୀରେନ ଭାଇ ଯେଉଁ ପ୍ରେରଣା ଦେଇଛନ୍ତି, ଶଙ୍କର ଭାଇ ଯେଉଁ ପ୍ରେରଣା ଦେଇଛନ୍ତି, ସେଇ ହିସାବରେ ଆମେ ଆଗକୁ ଆହୁରି ଅଧିକା ଘେରାଉ କରିବୁ, ଅଧିକା ଚଢ଼ଉ କରିବୁ, ଯେମିତି ପ୍ରଶାସନ ତାଙ୍କ ହାତରେ ନ ରହୁ, ପ୍ରଶାସନ ଯେମିତି ସାମାଜିକ ଲୋକମାନଙ୍କ ପାଇଁ ପ୍ରତିବନ୍ଧକ ହେଇ ରହିଥାନ୍ତୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।